ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ? ଆମେମାନେ ଭଲରେ ଅଛୁ। ମୁଁ ଅନିତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅନିତା ୱିଥ୍ ମଣ୍ଡଲ ଫ୍ୟାମିଲି ଓଡ଼ିଆ ଭ୍ଲଗ୍ସକୁ। ତ ଆଜି ମୁଁ ବେଶୀ କିଛି କଥା ହେଇପାରିବିନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କୁ ଦେଉଛି, ଛତୁ ରେସିପି। ତ ଛତୁ ତରକାରୀ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଏଇଟା ନାଡ଼ି ଛତୁ। ଏଇଟା ମୁଁ ହଳଦୀ ପାଣିରେ ବତୁରେଇ ଦେଇଛି। ଅଧଘଣ୍ଟା ଛାଡ଼ିଦେବେ। ହଳଦୀ ପାଣି କରିକି ଏମିତି ଛତୁକୁ ପକାଇଦେବେ, ତାପରେ ଚିପୁଡ଼ି ଦେବେ ଭଲ ଭାବରେ। ତ ଏଇଟା ଦେଖନ୍ତୁ, ମୁଁ ଏବେ କଢ଼ାରେ ତେଲ ନେଇକି ଏଇଟା ଫ୍ରାଏ କରିଦେବି। ଏବେ ଆଳୁ କାଟି ଦେଇଛି। ଆପଣ ଚାହିଁଲେ ଆଳୁ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ଏଇଟା ମୁଁ ଛତୁକୁ ଏବେ ପକାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଏଇଟା ହଳଦୀ ଦେଇଦେଲି, ତାପରେ ଲୁଣ ବି ପକାଇ ଦେଉଛି। ଲୁଣ ବେଶୀ ଦେବେନି, କାହିଁକିନା ବହୁତ କମିଯାଏ। ତ ଏଠି ମୁଁ ମସଲା ନେଇଛି ପିଆଜ, ରସୁଣ, ଅଦା, ଗୋଟା ଜିରା, ଶୁଖିଲା ଲଙ୍କା। ତ ୟାକୁ ମୁଁ ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ତ ଏଇଟା କାଟିକି ପିଆଜ ନେଇଛି, ଫ୍ରାଏ କରିବି ଏବେ। କଢ଼ା ମୁଁ ବସାଇ ଦେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ ପକାଇଦେବି। କଢ଼ା ପୁରା ଭଲ ଭାବରେ ଗରମ ହେଇଗଲାଣି। ତ ଏଥିରେ ମୁଁ ଅଳ୍ପ ଟିକେ ଚିନି ଦେଉଛି କଲର୍ ପାଇଁ। ଚିନିଟା ଯେମିତି ଉପରକୁ ଉଠି ଆସିବ। ଦେଖନ୍ତୁ, ଏଇଟା ଚିନିଟା ଉପରକୁ ଉଠି ଆସିଲା ଏବେ। ତ ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜଟି ଯେମିତି ଭଲ ଭାବରେ ଭାଜି ହେଇଯିବ, ପୁରା ଲାଲ ହେଇକି। ଦେଖନ୍ତୁ, ଭାଜି ହେଇଗଲାଣି। ତାପରେ ଏବେ ବାଟିକି ରଖିଥିବା ମସଲାକୁ ମୁଁ ଏଠି ପକାଇ ଦେଉଛି। ଦେଖନ୍ତୁ, ପ୍ରାୟ 3ରୁ 4 ଚାମଚ ମୁଁ ପକାଇ ଦେଇଛି। ତାପରେ ଏଥିରେ ମୁଁ ତେଜପତ୍ର ଟିକେ ପକାଇ ଦେଉଛି, ହଳଦୀ ଦେଇଦେଉଛି। ହଳଦୀ ଦେଖିକି ହିଁ ଦେବେ, କାହିଁକିନା ଫ୍ରାଏ ସମୟରେ ହିଁ ମୁଁ ହଳଦୀ ଦେଇଥିଲି। ତ ଏଇଟା ମୁଁ ଏବେ କଲର୍ ପାଉଡ଼ର ଦେଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଗଲା। ଏଇଟା ମୁଁ ଟମାଟୋ ଫାଳେ କାଟିକି ଦେଇଛି। ତ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଦେଇନଥିଲି, କାହିଁକିନା ଶୁଖିଲା ଲଙ୍କା ବାଟି ଦେଇଥିଲି। ଏଠି ଫ୍ରାଏ କରିଥିବା ଯେଉଁ ଛତୁ ଆଉ ଆଳୁକୁ ମୁଁ ପକାଇଦେଲି। ମସଲା ଭଲ ଭାବରେ କଷି ଯାଇଥିଲା। ଦେଖନ୍ତୁ, ତ ଏଇଟା ଏବେ ଆମର କଷି ହେଇଗଲାଣି ଛତୁ ଆଉ ଆଳୁ ଭଲ ଭାବରେ। ଦେଖନ୍ତୁ, ଲୁଣ ଦେଇଥିଲି ମୁଁ ଫ୍ରାଏ କଲାବେଳେ, ସେଥିପାଇଁ ଏଇନା ଅଳ୍ପ ହିଁ ଦେଲି ସ୍ୱାଦ ଅନୁସାରେ। ତ ଅଳ୍ପ ଟିକେ ମୁଁ ପାଣି ଦେଇକି ଏଇଟାକୁ ଭଲ ଭାବରେ ଫୁଟେଇଦେବି, ଯେମିତି ପାଣିଟା ମରିଯିବ ଭଲସେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛତୁ ତରକାରୀ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।